ଆଜି ଆମେ ଧାନ କାଟି ଆସିଛୁ। ମୋ ଦିଦି ଘର ଆସିଛି, ମୁଁ ବି ତାଙ୍କ ସହିତ ଆଜି ଧାନ କାଟିବି ବୋଲି ପଳେଇ ଆସିଛି। ଆଜି ମୋର ଛୁଟି ଅଛି, ସେଥିପାଇଁ ମୁଁ ପଳେଇ ଆସିଛି, କାହିଁକିନା ବହୁତ ଖୁସି ଲାଗେ ବିଲକୁ ଆସିଲେ, କାମ କଲେ।
ଆପଣ ସମସ୍ତେ ଦେଖିପାରୁଛନ୍ତି କି ଏଇଠି ସମସ୍ତେ ଲଞ୍ଚ ଖାଉଛନ୍ତି, ଲଞ୍ଚ କରୁଛନ୍ତି। ଇଏ ସବୁ ଆମ ବିଲ। ଏଇଠି ଆଜି ଲଞ୍ଚରେ ଆମର ଭାତ, ଡାଲି, ଖଟା ଓ ଘାଣ୍ଟ ତରକାରୀ ହୋଇଛି।
ସତ କହିବାକୁ ଗଲେ ସାଙ୍ଗମାନେ, ନିହାତି ଆମେ ମିଡ଼ିଲ୍ କ୍ଲାସ୍ ଲୋକମାନେ ଏମିତି ମାନେ କାମ କରୁ ଆଉ ଖାଉ। ଆମର ତ ନିହାତି ମାନେ ଚାଷ କରିବାଟା ନିହାତି। ଚାଷ ନ କଲେ ଆମେ ଖାଇତେ ବି ମିଳିବନି, ଆଉ ଖାଇଲେ ବି ଆମକୁ ଆଉ କେହି କିଛି ଦେବେନି, କେହି ପଚାରିବେ ବି ନାହିଁ ନା କ'ଣ? ସତ କଥା ନାଇଁ? ବାକି ବହୁତ ଖୁସି ଲାଗେ, କାହିଁକିନା ବିଲକୁ ଆସିଲେ ସମସ୍ତେ ସାଙ୍ଗ ହେଇକି ଆସୁ, ସାଙ୍ଗ ହେଇକି ଖାଉ। ତ ସେଇଟା ଘରେ ତ ହୁଏନି, ମାନେ ଘରେ ଏକୁଟିଆ ଖାଇତେ ପଡ଼େ। ତ ସେଥିପାଇଁ ଭଲ ଲାଗେ ବିଲକୁ ଆସିଲେ। ମାନେ ଆମେ ନା ଧାନ କାଟିବୁ, ରଖୁଛି, ଗଲାବେଳେ ପୁଣି ଦେଖାହବ। ବର୍ତ୍ତମାନ ମୁଁ ପଳଉଛି, ଦେଇ ହେକା ଅଛନ୍ତି, ଦେଖିପାରୁଥିବେ। ଯାତ୍ରା ନାହିଁ, ମୋ ଛୁଆ କାନ୍ଥିବନି, ମୁଁ ସେଥିପାଇଁ ପଳଉଛି। Bye bye. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଜି ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ବାଏ ବାଏ।